ସରକାରୀ ଯୋଜନା ସତରେ ଯେଭଳି ଏସି ଲୋକମାନଙ୍କ ପାଇଁ ବାଟବଣା। ଆସନ୍ତୁ ଦେଖିବା କିଭଳି ଭାବରେ ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର କନ୍ତାମିଲା ପଞ୍ଚାୟତର ଉପରପାଳ ଗ୍ରାମର ପାଣସାହିର ବାସିନ୍ଦାମାନେ। ଦେଖନ୍ତୁ, ଏଠି ରାସ୍ତା ନାହିଁ ଏବଂ ପ୍ରାୟ ଲୋକଙ୍କର ଏଠି ଘର ମଧ୍ୟ ଆସିନାହିଁ, ଯେଉଁଟାକି ପ୍ରାୟ ଯେଉଁମାନଙ୍କର ଜମିବାଡ଼ି ଅଛି, ଯେଉଁମାନେ ଦୁଇ ମହଲା କୋଠା କରୁଛନ୍ତି, ସେମାନଙ୍କର ଘର ଆସୁଛି, କିନ୍ତୁ ଏମାନଙ୍କର ଘର ଆସିନାହିଁ। ଯେଉଁଟାକି ଗତ 12/9 ତାରିଖରେ ଯେଉଁ ବନ୍ୟା ହେଇଥିଲା, ସେ ବନ୍ୟାରେ ଏମାନଙ୍କର ଘର ପ୍ରାୟ ଭାଙ୍ଗି ଯାଇଛି। ଦେଖନ୍ତୁ କିଭଳି ଭାବରେ କେମିତି ଭାଙ୍ଗିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଦେଖାଉଛି। ଏବଂ ଦେଖନ୍ତୁ, ଏ ସାହି ବସ୍ତିକୁ ମଧ୍ୟକୁ ଆପଣ ଯିବାକୁ ଚାହିଁଲେ ମଧ୍ୟ ଯାଇପାରିବେ ନାହିଁ। ଦେଖନ୍ତୁ ସାହିର ରାସ୍ତା କେତେ କଦର୍ଯ୍ୟ ଏବଂ ଏମାନଙ୍କର ଘର ଦ୍ୱାର ଦେଖନ୍ତୁ କେତେ କାଦୁମୟ ହୋଇକିରି ଅଛି, ଯେଉଁଟା ଦେଖିଲେ ମଧ୍ୟ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ ଏବଂ ଦେଖିଲେ ଦୁଃଖ ଲାଗିବ। ଦେଖନ୍ତୁ ପରିସ୍ଥିତି କିଭଳି ଅଛି ଏବଂ ଆସନ୍ତୁ ଭାଇଙ୍କୁ ପଚାରି ଦେଖିବା କ'ଣ କହୁଛନ୍ତି। ଭାଇ, ଆପଣଙ୍କର ଘର ଆସିଛି କି ନାହିଁ? କେମିତି ଏତେ କାଦୁରେ ରହୁଛନ୍ତି, କେମିତି ଘର ଫର ଆସିଛି କି ନାହିଁ?
ଆମର କି ଘର? ଘର ନାହିଁ, ରାସ୍ତା ନାହିଁ, କିଛି ନାହିଁ। ମୋତେ ହେଇଗଲା ନା 40 ବର୍ଷ। 40 ବର୍ଷରୁ 18 ବର୍ଷ 20 ବର୍ଷରୁ ଭୋଟ ଦେଇ ଦେଇ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ କି ଘର ନାହିଁ କି କିଛି ନାହିଁ। ଆମେ ସବୁବେଳେ ବରଡ଼ା ପତ୍ର ଛାଇଁକି ରହୁଛୁ। ତାଳ ଗଛ ଅଛି, ବରଡ଼ା ହାଣିକିରି ଛାଇଁକିରି ରହୁଛୁ ଛପର କରିନା। ଘର ଆମର କାହିଁ? ଯିଏ ଦୁଇ ମହଲା କରିଛି ତାକୁ ଘର ମିଳୁଛି, ଇନ୍ଦିରା ଆବାସ ମିଳୁଛି, ଆମ ପାଇଁ ନାହିଁ।
ସେଠି ଆପଣ କେତେ ଜଣ ଆପଣ ପୁଅ ଝିଅ କରି ରହୁଛନ୍ତି?
ଆମର ପୁଅ ଝିଅ କିରି ଆମେ 8-10 ଜଣ ରହୁଛୁ।
ସମସ୍ତେ ବାହା ହେଇସାରିଲେଣି?
ହଁ, ସମସ୍ତେ ବାହାଘର ସରିଲାଣି।
ଆଚ୍ଛା, ଏଇ କାଦୁଅ ମୁଁ ଦେଖିଲି ଯେ ଆପଣଙ୍କର ଏଠି ଦୁଆର ଫୁଆର ଘର ଫର ସବୁ କାଦୁଅ, ତ ଏଇ ବର୍ଷାରେ କେମିତି ରହୁଛନ୍ତି?
କ'ଣ କରିବା, ହେମିତି ମୁଣ୍ଡ ଗେଞ୍ଜୁଛୁ, ବରଡ଼ା ଗୋଟେ ଦେଇକି ରହୁଛୁ ଯେଉଁଟା ଗଳୁଛି। ଆଉ ଘର ଦ୍ୱାର ତ ଛାଣି ଛପର ନାହିଁ। ବନ୍ୟା ବାତ୍ୟା ହେଲେ ସ୍କୁଲକୁ ପଳାଉଛୁ, ଆଉ କ'ଣ କରିବୁ?
ମାନେ ବହୁତ ଅସୁବିଧା ହେଉଥିବ, ଛୋଟ ଛୋଟ ଛୁଆମାନେ ବି ଅଛନ୍ତି ଆମେ ଦେଖୁଛୁ।
ହଁ, ଏ ସ୍କୁଲ ଏଠି 1 କିଲୋମିଟର କି 1.5 କିଲୋମିଟର ହେବ, ଏଠିକି ପଳେଇ ଯାଉଛୁ ସବୁବେଳେ ବାତ୍ୟା ଫାତ୍ୟା ଆସିଲେ। କ'ଣ କରିବୁ ଆଉ? ଆଉ କେଉଁ ସରପଞ୍ଚ ନାହିଁ, କେଉଁ MLA ନାହିଁ, କେଉଁ କେହି ନାହିଁ। ଇଲେକ୍ସନ୍ ବେଳରେ ଆସୁଛନ୍ତି, ନାଁଟା କେମିତି ବାହାରି ପଡ଼ୁଛି, କିନ୍ତୁ ଅଲଗା ବେଳରେ କହୁଛି ତୁମ ନାଁ ନାହିଁ, ନାଁ କଟିଯାଇଛି, ଏଟା ହେଇଛି, ଏଟା ହେଇଛି, ଲୋନ୍ ଏ ଯେଉଁ ଲାଞ୍ଚ ଦେଲେ ଦେବେ ଘର। ତେଣୁ ଆମର ତ ପଇସା ନାହିଁ, ଆମେ ଲାଞ୍ଚ କେଉଁଠୁ ଦେବୁ?
ଆଚ୍ଛା, ଆପଣଙ୍କର ଏତେ କାଦୁରେ ରହୁଛନ୍ତି ଆମେ ଦେଖୁଛୁ, ଘର ଆସିଛି କି ନାହିଁ?
ନାଇଁ ସାର୍, ଘର ଆମର ଆସିନି। ଯାହାର ପଇସା ବାଲା ତାର ଘର ଆସୁଛି, ଆମର ତ ପଇସା ନାହିଁ ନା, ଆମର ଘର ଆଇବ କୁଆଡ଼ୁ?
ଆଚ୍ଛା, ଆପ୍ଲାଏ କରିଥିଲେ କି ଯାଇକି?
ଆମର ତ ଘର ଆସିଥିଲା, ଆମର ନାଁ କଟିଗଲା, କହିଲେ ଆମର ନାଁ ନାହିଁ ନା।
ଆଚ୍ଛା, ନାଁ ଆସିଥିଲା କି କହିଲେ ଫେରେ କଟିଗଲା କହିଲେ?
ହଁ, ଆମର ଅଜୟ କାଟିଦେଲା ନା, ନାଁ ନାହିଁ ନା।
ଆଚ୍ଛା, ଆପଣମାନେ ନିହାତି ଭାବରେ ଦେଖୁଥିବେ ଯେ ଦେଖନ୍ତୁ ଏଠି କେତେ କାଦୁ, ଏତେ କାଦୁରେ ଛୋଟ ଛୁଆମାନେ ବି ଅଛନ୍ତି। ଆଉ ଏଠି ପାଖାପାଖି 10-15 ଜଣ ଲୋକ ମାନେ ଅଛନ୍ତି ଛୁଆ ପିଲା ହେଇକିରି ତାଙ୍କର। ଆଉ ସମସ୍ତଙ୍କର ପରିସ୍ଥିତି ଦେଖନ୍ତୁ କେତେ କାଦୁ, ଏତେ କାଦୁ ଭିତରେ ସେମାନେ କେଉଁଭଳି ଭାବରେ ରହୁଥିବେ ଆଉ କେଉଁ ପରିସ୍ଥିତି ନେଇକି ରହୁଥିବେ, ଆପଣମାନେ ଦେଖନ୍ତୁ ନିଜେ। ଶୁଣିବାକୁ ମିଳୁଛି ଯେ ଯିଏ ପଇସା ବାଲା, ଯିଏ ବଡ଼ ଚାଷୀ, ଯିଏ କଣ୍ଟ୍ରାକ୍ଟର ଠିକାଦାର, ତାଙ୍କର ଘର ମିଳୁଛି, ଦୁଇ ମହଲା ଯାହାର କରିପାରୁଛନ୍ତି,
ମାନେ ଡବଲ ଡବଲ ଘର ଆଉଛି,
କିନ୍ତୁ ଏଠି ଯାହାର ଘର ନାହିଁ, ଦେଖନ୍ତୁ, ମୋଟେ ଘର ଯାହାର ନାହିଁ, କାଦୁରେ ହେଇକିରି ମାନେ ଗାଈ ଗୁହାଳ ଭଳିଆ ଦେଖାଯାଉଛି।
ନାହିଁ।
କୌଣସି ପ୍ରଶାସନର ଏଠି ଧ୍ୟାନ ନାହିଁ। ନ୍ୟୁଜ୍ ଚ୍ୟାନେଲ୍ ତ ଛାଡ଼ନ୍ତୁ, ନ୍ୟୁଜ୍ ଚ୍ୟାନେଲ୍ ତ କେବଳ ଠିକାଦାରମାନଙ୍କୁ ଡରିକି ପଇସା କମେଇବା ତାଙ୍କର ଚକର, କିନ୍ତୁ ପ୍ରକୃତରେ ଗରିବ ଲୋକମାନଙ୍କର କେମିତି ଉନ୍ନତି ହେବ ସେ ଚାହୁଁନାହାନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ କି ପରିସ୍ଥିତିରେ ସେମାନେ ରହୁଛନ୍ତି ଦୟନୀୟ ହେଇକିରି।
ଆମେ 5 ଜଣ, ମାନେ ଆମେ ଛୁଆ ପିଲା କିନି 15 ଜଣ ଲୋକ, 15 ଜଣ ଆମେ ଚଳିବୁ କେମିତି?
ପୁରା ପରିବାରଟି କେତେ ଜଣ ଅଛନ୍ତି?
ଆମ ପରିବାର ଆମେ 15 ଜଣ।
ସମସ୍ତେ ବିବାହିତ ନା?
ହଁ, ସବୁ ଛୁଆ ପିଲା ହେଇକିନି ନାତି ନାତୁଣୀ ଆମେ 15 ଜଣ। 15 ଜଣ ବର୍ଷା ହେଲେ ଆମେ ସ୍କୁଲ ପଳେଇଲୁ। ନିଜେ ବି ସରପଞ୍ଚ ଆସିକିନି ଦେଖିକିରି ଗଲେ ବି କହିଲେ ହଁ, ଯେମିତି ହେଲେ ଘର ଦିଆହବ, ଏତେ ଦେଖା ଦର୍ଶନ ନାହିଁ।
ଦେଖନ୍ତୁ କେତେ କାଦୁଅ ଏମାନଙ୍କ ଘରେ ଅଛି, ଯେଉଁଟାକି ଗାଈର ଗୁହାଳ ମଧ୍ୟ ଏତେ କାଦୁମୟ ହେଇନଥିବ। ଦେଖନ୍ତୁ କେତେ କଦର୍ଯ୍ୟରେ ଏମାନେ ଜୀବନଯାପନ କରୁଛନ୍ତି, ଆପଣ ନ ଦେଖିଲେ ଯାହା ଜାଣିପାରିବେନି। ଦେଖନ୍ତୁ ଏଠି ମୋ ନିଜର ମତାମତ, ଯେଉଁଠିକି ବସନ୍ତ ନାୟକ ଏବଂ ସୁମତି ନାୟକ, ବାସନ୍ତୀ ନାୟକଙ୍କର ମତାମତ ମୁଁ ନେଇଥିଲି। ଆହୁରି ଅନେକ ଗୁଡ଼ିଏ ଘର ଏଠି, ଯେଉଁଟା କି ପ୍ରାୟ ଲୋକଙ୍କର ଘର ଏଠି ଆସିନାହିଁ।
ସରକାରୀ ଯୋଜନା ବିଜୁ ପକ୍କା ଘର ସମସ୍ତଙ୍କ ପାଇଁ ଆସୁଥିଲେ ମଧ୍ୟ ଏଥିରେ ତାଙ୍କ ପାଇଁ ଘର ଆସିନି। ଦେଖନ୍ତୁ, ବସନ୍ତ ନାୟକ, ବିଜୟ ନାୟକ, ଖଗେଶ୍ୱର ନାୟକ, ବନମାଳୀ ନାୟକ, ମହେଶ୍ୱର ନାୟକ, ଭୁଳେଶ୍ୱର ନାୟକ ଏବଂ ସୁଶୀଳ ନାୟକ, ଏମାନଙ୍କ ଘର ବିଲକୁଲ ଆସି ହିଁ ନାହିଁ। ତ ଏମାନେ ବହୁତ ଦୟନୀୟ ଅବସ୍ଥାରେ ଏଭଳିଆ ଭଙ୍ଗା ବହୁତ ଜୀବନଯାପନ କରୁଛନ୍ତି ଭଙ୍ଗା ଘରେ। ଆପଣ ଦେଖନ୍ତୁ ଏବଂ ଗୋଟିଏ ସେୟାର କରନ୍ତୁ, ଯେପରିକି ଆମର ପ୍ରଶାସନ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ମୋର ପହଞ୍ଚି ପାରିବ। ଧନ୍ୟବାଦ। ଦେଖନ୍ତୁ କିଭଳି ଭାବରେ ପରିସ୍ଥିତି ହେଇଛି, ତାଙ୍କ ଘର ଗୁଡ଼ିକ କିଭଳି ଭାବରେ। ଯେଉଁ ଆମର ବନ୍ୟା ହେଇଥିଲା 12 ସେପ୍ଟେମ୍ବର 2021 ମସିହାରେ, ଦେଖନ୍ତୁ କିଭଳି ଭାବରେ ସେ ବନ୍ୟାରେ ଏମାନଙ୍କ ଘର ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଏମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ମୁଁ ଯେତେବେଳେ ପହଞ୍ଚିଲି ତ ପ୍ରାୟ ଲୋକ ଏଠି ଘରେ ନଥିଲେ, ନିଜ ନିଜର ଦୁଃଖରେ ମାନେ କର୍ମରେ ଯାଇଥିଲେ। ତ ମୁଁ ତ କରି ଏମାନଙ୍କ ଭିଡ଼ିଓ ଗୁଡ଼ିକ କରିକି ଆଣିଛି। ଆପଣ ଦେଖନ୍ତୁନି କେମିତି ଭାବରେ ହେଇଛି।